ପରବର୍ତ୍ତୀ ଖବରକୁ ଆସିବା। ନବ ଦାସ ହତ୍ୟା ଘଟଣାରେ ଅଭିଯୁକ୍ତ ଗୋପାଳ ଦାସଙ୍କ ସୁରକ୍ଷା ପାଇଁ ମାମଲା। ଗୋପାଳଙ୍କ ସୁରକ୍ଷା ପାଇଁ ହାଇକୋର୍ଟରେ ମାମଲା କଲେ ଆଇନଜୀବୀ ସୁମନ୍ତ କୁମାର ସ୍ୱାଇଁ। ଗୋପାଳଙ୍କୁ 24 ଘଣ୍ଟିଆ ସିସିଟିଭି ନଜରରେ ରଖିବା ପାଇଁ ଆବେଦନ କରାଯାଇଛି। ଗୋପାଳଙ୍କ ପରିବାରକୁ ମଧ୍ୟ ସୁରକ୍ଷା ଯୋଗାଇ ଦେବାକୁ ଆବେଦନ କରାଯାଇଛି। ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, ଜେଲ୍ ଡିଜି, ଚୌଦ୍ୱାର ଜେଲ୍ ଅଧୀକ୍ଷକ ମାମଲାରେ ପକ୍ଷଭୁକ୍ତ ଅଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ୟାରି ଭିତରେ ଚୌଦ୍ୱାର ଜେଲରେ ସପ୍ତାହେ ବିତିଗଲାଣି ଅଭିଯୁକ୍ତ ଗୋପାଳ ଦାସଙ୍କର। ନବ ଦାସ ହାଇ ପ୍ରୋଫାଇଲ ହତ୍ୟା ଘଟଣାରେ ଅଭିଯୁକ୍ତ ଗୋପାଳ ଦାସଙ୍କର ସୁରକ୍ଷା ମାମଲା। ଗୋପାଳଙ୍କ ସୁରକ୍ଷା ପାଇଁ ହାଇକୋର୍ଟରେ ଆଇନଜୀବୀ ସୁମନ୍ତ କୁମାର ସ୍ୱାଇଁ ମାମଲା କରିଛନ୍ତି ଏବଂ ଗୋପାଳଙ୍କୁ 24 ଘଣ୍ଟିଆ ସିସିଟିଭି ନଜରରେ ରଖିବା ପାଇଁ ଆବେଦନ କରାଯାଇଛି। ଗୋପାଳଙ୍କ ପରିବାରକୁ ମଧ୍ୟ ସୁରକ୍ଷା ଦେବାକୁ ଆବେଦନ କରାଯାଇଛି। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ନବେଶ, କଣ ଅପଡେଟ୍ ରହୁଛି ଏ ବାବଦରେ?
ମାମଲା ମୁତାବକ ସୁମନ୍ତ କୁମାର ସ୍ୱାଇଁ ନାମକ ଜଣେ ଆଇନଜୀବୀ ଏ ମାମଲାଟି ଦାୟର କରିଛନ୍ତି ଏବଂ ତାଙ୍କର ଆବେଦନରେ ସେ ଦର୍ଶାଇଛନ୍ତି, ଯେହେତୁ ଗୋଟେ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ସହିତ ଅଭିଯୁକ୍ତ ଗୋପାଳ ଜଡ଼ିତ ଅଛି ଏବଂ ତାକୁ ଚୌଦ୍ୱାର ଜେଲ ରଖାଯାଇଛି। ପୂର୍ବରୁ ମଧ୍ୟ ଅନେକ ମାମଲାରେ, ଏଇ ହାଇ ପ୍ରୋଫାଇଲ ମାମଲାରେ ଅଭିଯୁକ୍ତମାନେ ଜେଲ ଦଣ୍ଡ ଭୋଗୁଥିବା ସମୟରେ ତାଙ୍କର ସେଠି ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ତେଣୁ ଗୋପାଳ ଏବଂ ତାର ପରିବାର ଲୋକଙ୍କର ସୁରକ୍ଷା କୁ ନେଇକି କୋର୍ଟଙ୍କ ନିର୍ଦ୍ଦେଶ ପ୍ରାର୍ଥନା କରି ସେ ମାମଲାଟି ଦାୟର କରିଛନ୍ତି ଏବଂ ତାଙ୍କର ଆବେଦନରେ ସେ ଦର୍ଶାଇଛନ୍ତି ଯେ ଗୋପାଳ ଏବଂ ତା ପରିବାର ଲୋକଙ୍କୁ ସୁରକ୍ଷା ପ୍ରଦାନ କରାଯାଉ, ପୋଲିସ ସୁରକ୍ଷା ପ୍ରଦାନ କରାଯାଉ। ଏହା ସହିତ ଗୋପାଳକୁ ଜେଲ ଭିତରେ 24 ଘଣ୍ଟିଆ ସିସିଟିଭିର ସର୍ଭେଲାନ୍ସ ରଖାଯାଉ। ତୃତୀୟ କଥା ଲେଖିଛନ୍ତି ଯେ 3 ଜଣ ଗାର୍ଡ ଗୋପାଳର ସୁରକ୍ଷା ଦାୟିତ୍ୱ ପାଇଁ ନିଯୁକ୍ତ କରିବା ଏବଂ ଜଣେ ଏସିପି ଫାୟାର ଅଧିକାରୀଙ୍କ ଦ୍ୱାରା ଗୋପାଳର ବୟାନ ରେକର୍ଡ କରିବା ପାଇଁ ଏଇ ତିନି ଚାରୋଟି ପଏଣ୍ଟ ରଖି ସେ ଏଇ ମାମଲା ରୁଜୁ କରିଛନ୍ତି। ଏବଂ ଏହି ମାମଲାରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, ଜେଲ ଡିଜି, ଚୌଦ୍ୱାର ଜେଲର ଅଧୀକ୍ଷକଙ୍କୁ ପକ୍ଷଭୁକ୍ତ କରାଯାଇଛି। ମାମଲାଟି କୋର୍ଟଙ୍କ ସମ୍ମୁଖକୁ ଆସିସାରିଛି ଏବଂ ଅନୁମାନ କରାଯାଉଛି ଖୁବ ଶୀଘ୍ର ବୋଧହୁଏ ଏ ମାମଲାଟି ବିଚାର ପାଇଁ ଆସିବ ଏବଂ ପରବର୍ତ୍ତୀ ସମୟରେ କୋର୍ଟଙ୍କ ନିର୍ଦ୍ଦେଶ କଣ ରହିବ ତାପରେ ସମସ୍ତ ନଜର ରହିବ। କିନ୍ତୁ ମୋଟାମୋଟି ଭାବେ ଗୋପାଳର ସୁରକ୍ଷା ନେଇକି ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି, କାରଣ ଗୋପାଳ ଗୋଟେ ପଟେ କୁହାଯାଉଛି ବା ଏପର୍ଯ୍ୟନ୍ତ କାଗଜ କଲମରେ ଦର୍ଶାଯାଇଛି ସେ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ ବା ସାଇକୋଲୋଜିକାଲ ଡିଜର୍ଡର ତାର ଅଛି ଏବଂ ତାରି ଭିତରେ ତାର ପରିବାର ଲୋକଙ୍କ ସୁରକ୍ଷା ଏବଂ ଗୋପାଳର ନିଜର ସୁରକ୍ଷା ମଧ୍ୟ ଗୋଟେ ବହୁତ ବଡ କହିବା ଯେ ଚିନ୍ତାର କାରଣ ସମସ୍ତ ପାଇଁ ହୋଇଛି। ଏହାକୁ ନେଇକି ଅବଶ୍ୟ ଯାହା ସୂଚନା ଆମ ପାଖରେ ରହିଛି, ଚୌଦ୍ୱାର ଜେଲ କର୍ତ୍ତୃପକ୍ଷ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି ସତ, କିନ୍ତୁ ଯେତିକି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ତାହା ଯଥେଷ୍ଟ ନୁହେଁ କିମ୍ବା ଯଥେଷ୍ଟ ନ ହେଇପାରେ। ଅପରପକ୍ଷେ ଗୋପାଳର ପରିବାର ଲୋକଙ୍କୁ କୌଣସି ପ୍ରକାର ସୁରକ୍ଷା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ହୁଏତ କୌଣସି ବାହ୍ୟ ଶକ୍ତି ତାକୁ ଆକ୍ରମଣ କରିପାରେ ପରିବାର ଲୋକଙ୍କୁ କିମ୍ବା ତାଙ୍କର କୌଣସି କ୍ଷତି ଘଟାଇପାରେ, ତେଣୁ ସେମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା ପାଇଁ ଏହି ମାମଲାଟି ଦାୟର ହୋଇଛି। ତେଣୁ ମାମଲାର ଶୁଣାଣି ଅନୁମାନ କରାଯାଉଛି। ଯାହା ଆଲୋଚନା ଆମେ କରିଥିଲୁ, ସୁମନ୍ତ ସ୍ୱାଇଁ ଯିଏକି ଆବେଦନ କରିଛନ୍ତି କୋର୍ଟରେ, ଆଇନଜୀବୀ ଅଛନ୍ତି, ତାଙ୍କର କହିବା ମୁତାବକ ଖୁବ ଶୀଘ୍ର ଏ ମାମଲାଟି ବିଚାର ପାଇଁ କୋର୍ଟଙ୍କ ସମ୍ମୁଖକୁ ଆସିବ ଏବଂ ନିହାତି ଭାବେ ଗୋପାଳ ଏବଂ ଗୋପାଳର ପରିବାର ଲୋକଙ୍କ ସୁରକ୍ଷାକୁ ସର୍ବାଗ୍ରେ ରଖାଯିବାର ଆବଶ୍ୟକତା ରହିଛି, ଏକଥା ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଗୋପାଳଙ୍କୁ 24 ଘଣ୍ଟିଆ ସିସିଟିଭି ନଜରରେ ରଖିବା ପାଇଁ ଆବେଦନ କରାଯାଇଛି ଏବଂ ଗୋପାଳଙ୍କ ପରିବାରକୁ ମଧ୍ୟ ସୁରକ୍ଷା ଯୋଗାଇ ଦେବାକୁ ଆବେଦନ କରାଯାଇଛି।